ଧୀରେ ଧୀରେ ପାଣି କମୁଛି, ହେଲେ ଦୁର୍ଦ୍ଦଶା ବଢ଼ୁଛି। ପାଣି ଛାଡ଼ିବା ପରେ ଘରକୁ ଫେରି ନିଜ ଘରକୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି ପରିବାର ଲୋକ। ଯାଜପୁର ଦଶରଥପୁର ବ୍ଲକରେ କେତେକ ଅଞ୍ଚଳରେ ବନ୍ୟା ପାଣି ପଶି ରହିଥିଲା। ବନ୍ୟାର ସ୍ଥିତିରେ ସୁଧାର ଆସିବା ପରେ ଲୋକେ ଘରମୁହାଁ ହୋଇଛନ୍ତି। ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣା ଗାଁରେ ସୃଷ୍ଟି ହୋଇଥିବା ଘାଇକୁ ମରାମତି କରିଛି ଜିଲ୍ଲା ପ୍ରଶାସନ। କିପରି ଚାଲିଛି ଘାଇ ମରାମତିର କାର୍ଯ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ତପନ ମହାନ୍ତି।
ଥିଲା। ପାଣି କମିଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ବହ୍ଲା ମାରି ବାଲି ବସ୍ତା ଦେଇ କେମିତି ବନ୍ଦ କରାଯିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ସଜାଗ ଅଛି। ଅନ୍ୟପଟରେ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି ଯେ ଦେଖେଇବେ କେମିତି ପାଖାପାଖି ଏଇ ଯେଉଁ ଘାଇଟି ଫଳରେ ପାଖାପାଖି 13,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଫେକ୍ଟ ହେଇଥିଲେ ଏବଂ ବନ୍ୟା ଜଳ ଭିତରେ ଥିଲେ। ଯଦି ବା ଗତ 2 ଦିନରୁ ଯଦି ପାଣି ଘେରାରେ ଥିଲେ, ଆଜି ଟିକେ ଆଶ୍ୱସ୍ତି ମିଳିଛି ଏବଂ ପାଣିର ସ୍ତର କମିଛି। ଅନ୍ୟପଟରେ ଯଦି ଦେଖିବା ତାହେଲେ ସ୍ଥାନୀୟ ବିଧାୟକ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଦଶରଥପୁର ବ୍ଲକର ଯେଉଁ ଚାରୋଟି ପଞ୍ଚାୟତ କ୍ଷୟକ୍ଷତି ହେଇଛି, କସ୍ପା, ଦୁଦୁରାଅଣ୍ଟା, ଅୟାସ ଏବଂ ମଲ୍ଲିକାପୁର, ଏ ଚାରୋଟି ପଞ୍ଚାୟତକୁ ବୁଲିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଲୋକମାନଙ୍କର କେମିତି କ୍ଷୟକ୍ଷତି ହେଇଛି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି। କେମିତି ଘାଇକି ସୁଚାରୁ ରୂପେ ପୋତା ହେବ ଏବଂ କେତେ ଶୀଘ୍ର ଲୋକମାନଙ୍କ ପାଇଁ ଏ ଘାଇର ମରାମତି କାର୍ଯ୍ୟ ସରିବ ସେଥିପ୍ରତି ଯତ୍ନବାନ ଅଛନ୍ତି। ସିଧାସଳଖ ପଚାରିବାକୁ ଯିବା। କ'ଣ କହିବେ ଆଜ୍ଞା, ଏ ଘାଇ ଯେଉଁ ସୃଷ୍ଟି ହେଇଥିଲା, ଏ ଘାଇ ଆପଣଙ୍କ ଏରିଆ ପାଇଁ ଗୋଟେ ଦୁଃଖ ଥିଲା। ଆଜି ଯଦି ଦେଖିବେ ତାହେଲେ ପାଣି ଶୁଖିଛି ଏବଂ ଘାଇର କାମ ଚାଲିଛି, ୟାକୁ ନେଇ କ'ଣ କହିବେ?
ବିଧାୟକ ମହୋଦୟ ଘାଇ ଭାଙ୍ଗିଲା ଦିନ ପରଦିନ ଆସିଥିଲେ, ଆଜି ବି ଆସିଥିଲେ, ଗାଁ ଗାଁ ବୁଲିକି ଯାଇଛନ୍ତି। କାର ଡିପାର୍ଟମେଣ୍ଟ ଲୋକଙ୍କୁ ସମସ୍ତଙ୍କୁ ଡକେଇକି ଡାଇରେକ୍ସନ୍ ଦେଇକି ଯାଇଛନ୍ତି ଯେ ଇମିଡ଼ିଏଟଲି କାର୍ଯ୍ୟ କରିବା ପାଇଁ। ଆମର ଘାଇରେ କାର୍ଯ୍ୟ ଚାଲିଅଛି। ଯେତେ ଶୀଘ୍ର ଆଜି କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବା ପାଇଁ ଚେଷ୍ଟା କରାଯାଉଛି। ମୌସୁମୀଟା ଯଦି ବ୍ରେକ୍ କରିବ, 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଦେଖିବେ ଯେମିତି ଆଗକୁ ସୂଚନା ମିଳୁଛି ଯେ ଆଗକୁ 2 ଦିନ ଭିତରେ ବର୍ଷା ପୁଣି ହେବ, ପୁଣି ଏକ ଲଘୁଚାପର ଦାନା ବାନ୍ଧୁଛି, ପୁଣି ବର୍ଷା ହେବ, ଏହା କିଛି କ୍ଷତି କରିବ କି?
ଯଦି 2 ଦିନ ଆମକୁ ଲଘୁଚାପ ସାଥ ଦିଏ, ଆମେ 2 ଦିନ ଭିତରେ ବନ୍ଧ କମ୍ପ୍ଲିଟ୍ କରିଦେବୁ। ଲୋକଙ୍କର କିଛି କ୍ଷୟକ୍ଷତି ହେବାର ନାହିଁ। ଯଦି ନ ହୁଏ, କ୍ଷୟକ୍ଷତି ହେବାର ଆଶଙ୍କା ଅଛି ଆଉ।
ଆଚ୍ଛା, ଯଦି ଦେଖିବେ ତାହେଲେ ପ୍ରଶାସନ ତରଫରୁ କ'ଣ ଆପଣମାନଙ୍କୁ ସହଯୋଗ ମିଳିଥିଲା ଏବଂ ଯେଉଁ ଗାଁରେ ଯେଉଁ ବନ୍ୟା ବିପନ୍ନମାନେ ଥିଲେ ସେମାନଙ୍କ ପାଖରେ କେମିତି ପହଞ୍ଚିଥିଲେ? ସବୁଠୁ ବଡ଼ କଥା ହେଉଛି ଗୃହପାଳିତ ପଶୁମାନଙ୍କ ପାଇଁ ଆପଣ କ'ଣ ପଦକ୍ଷେପ ନେଇଥିଲେ?
ଘାଇ ଭାଙ୍ଗିବା ପର ରାତିରେ ଆମେ ଘର ଘରେ ବିସ୍କୁଟ, ଡିଆସିଲି, ଚୁଡ଼ା, ଗୁଡ଼ ଦିଆଯାଇଅଛି। ଆମର ପ୍ରଶାସନ ସାହାଯ୍ୟ କରିଛନ୍ତି ଆମକୁ। ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, କଲେକ୍ଟର ଆସିଥିଲେ, ସମସ୍ତେ ଆସିକି ସହଯୋଗ କରିଛନ୍ତି। ଆମେ ଲୋକଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି, କାହାର କିଛି କ୍ଷୟକ୍ଷତି ହେଇନାହିଁ। ଗୃହପାଳିତ ପଶୁ ପାଣି କମିଯାଇଅଛି। ଗୃହ ଗୁହାଳ ଗୁଡ଼ିଏ ଭାଙ୍ଗି ଭୁଙ୍ଗି ଯାଇଛି। ଗାଈ ଗୋରୁ ସବୁ ରାସ୍ତା ଉପରେ ବନ୍ଧା ହେଇଅଛି। ଗାଈ ଗୋରୁଙ୍କ ପାଇଁ ପାଲ ବ୍ୟବସ୍ଥା କରାଯାଉଛି।
ଦେଖିବେ ଯେମିତି କହୁଥିଲେ ଗାଈ ଗୋରୁ ଯେଉଁ ଅଛନ୍ତି ସେଗୁଡ଼ିକଙ୍କୁ ପାଇଁ ପାଲ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ କେମିତି ପହଞ୍ଚିବ ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ଏବଂ ଯଦି ଦେଖିବା ତାହେଲେ ଜଳ ସମ୍ପଦ ବିଭାଗ କୁହନ୍ତୁ, ସ୍ଥାନୀୟ ନେତୃବୃନ୍ଦ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି କେମିତି 2 ଦିନ ଭିତରେ ଏ ବନ୍ଧକୁ ବାନ୍ଧି ବା ଘାଇକୁ ମରାମତି କରି ଏ ଯେଉଁ ଲୋକମାନଙ୍କ ପାଇଁ ବିପଦରୁ କେମିତି ଲୋକମାନଙ୍କୁ ରଖାଯାଇପାରିବ ଏବଂ ଲୋକମାନଙ୍କୁ କେମିତି ବିପଦମୁକ୍ତ କରାଯାଇପାରିବ। ବ୍ରହ୍ମଚାରୀ ପାଟଣା ଘାଇ ମୁହଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।